ଦେଇଥାନ୍ତି, ତାହେଲେ ଏତେ ମାତ୍ରାରେ ଆପଣଙ୍କର ଭଲ ପାଇବା ପାଇପାରିନଥାନ୍ତି, ଯୋଉଥିପାଇଁ ମୁଁ ବହୁତ ଖୁସି। ଆଉ ସମସ୍ତଙ୍କୁ ଆଜି ଅଲରେଡ଼ି 12ଟା ପାରିଗଲାଣି, ତଥାପି ଶୁଭ ମହାଳୟା ଟୁ ଏଭ୍ରି ୱାନ୍। ସମସ୍ତଙ୍କୁ ଆଗକୁ ବହୁତ ଭଲ ପ୍ରେମ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ସମସ୍ତଙ୍କୁ ପ୍ରେମ କରନ୍ତୁ। ବଟ୍ ଯେଉଁମାନେ ପ୍ରେମ କରୁଛନ୍ତି ଆଉ ଯେଉଁମାନେ ନ ବି କରୁଛନ୍ତି, ଆଗକୁ କରିବେ, ତାଙ୍କ ପାଇଁ ଗୋଟେ ସୁନ୍ଦର ଡାଇଲଗଟା। ମୋର ଗୋଟେ ଫିଲ୍ମ ଆସିଥିଲା ପାଗଳ କରିଛୁ ତୁ, ସେଇ ଫିଲ୍ମର ଗୋଟେ ଡାଇଲଗ କହିବି, ଯଦି ଭଲ ଲାଗିଲା ଟିକେ ତାଳି ବଜାଇବେ ପ୍ଲିଜ୍। ଆଉ ସେଇ ଫିଲ୍ମରେ ହିରୋ ଥିଲେ ଅମ୍ଲାନ, ତାଙ୍କ ନାଁ ଥିଲା ଶିବା। ତ ସିନ୍ଟା ଏମିତି ଥିଲା କି ମୁଁ ଶିବାକୁ ଖୁଆଇ ଦଉଛି, ଆଉ ଖୁଆଇ ଦେଲା ବେଳେ ମୁଁ ଦେଖୁଛି ଶିବା କାନ୍ଦୁଛି। କାହିଁକି କାନ୍ଦୁଛି ନା ତା ମାଙ୍କ କଥା ମନେ ପକେଇକି କାନ୍ଦୁଛି, ଯିଏ ମରିଯାଇଛନ୍ତି, ଏଇ ଦୁନିଆରେ ନାହାନ୍ତି। ତ ହିରୋ କାନ୍ଦୁଛି ମାନେ ହିରୋଇନ ମନ ଦୁଃଖ ହବ କି ନାହିଁ? ହବ ନା? ଆପଣମାନଙ୍କ ହିରୋଇନ ମାନଙ୍କ ମନ ଦୁଃଖ ହୁଏ କି ନାହିଁ? ହୁଏ ନା? ସୋ ୟେସ୍, ଯେହେତୁ ଶିବା ତାଙ୍କ ମାଙ୍କ କଥା ମନେ ପକେଇକି କାନ୍ଦୁଛି, ଯିଏ ମରିଯାଇଛନ୍ତି, ତେଣୁ ମତେ ବି କଷ୍ଟ ହେଇଛି। ତ ମୁଁ ପରେ ଶିବା ପାଖକୁ ଯାଉଛି ଆଉ ତାକୁ କହୁଛି, ତାକୁ ବୁଝଉଛି, ତମକୁ ଆଜି ଖୁଆଇ ଦେଲା ବେଳେ ତମେ କାହିଁକି କାନ୍ଦୁଥିଲ ମୁଁ ଜାଣିଛି। ମାଙ୍କ କଥା ମନେ ପଡୁଥିଲା ନା? ବ୍ୟସ୍ତ ହୁଅନି। ଯିଏ ତମକୁ ଜନ୍ମ ଦେଇଥିଲେ ସିଏ ସିନା ଆଜି ଏ ଦୁନିଆରେ ନାହାନ୍ତି, କିନ୍ତୁ ଯିଏ ତମ ପାଇଁ ଜନ୍ମ ନେଇଛି ସିଏ ତ ତମ ପାଖରେ ଅଛି। Thank you so, so much. Thank you so, so much. Thank you. ଏଇଠି ହିରୋ ମାନେ ସମସ୍ତେ ଏଠି ସେପଟେ, ସ୍ପେଶାଲି ଏଇଠି ହିରୋ ମାନେ ପୁରା ଭଲ ଭଲ ହିରୋ ମାନଙ୍କର ପତ୍ତା କାଟିଦେବେ, ଏତେ ବଢିଆ ନାଚୁଛନ୍ତି। ଆମ ହିରୋ ମାନେ ଲାଜେଇ ଯିବେ, ସିରିୟସଲି। ସୁପର, ସୁପର। ଏତେ ବଢିଆ ଡାନ୍ସ କରିଥିବାରୁ ସମସ୍ତେ ନିଜ ପାଇଁ ଗୋଟେ ଜୋରେ ତାଳି ହେଇଯାଉ ପ୍ଲିଜ। Very nice. Okay, ଆଉ ଗୋଟେ ନିଶ୍ଚୟ ଆଉ ଗୋଟେ ଗୀତ ବାଜିବ, ଆଉ ଥରେ ଡାନ୍ସ ହବ। ତା ପୂର୍ବରୁ ଆଉ ଗୋଟେ ଡାଇଲଗ କହିବା ପାଇଁ ଚାହିଁବି। ଆଗେ ଯଦି ଭଲ ଲାଗିଲା ଟିକେ ଲାଷ୍ଟ ଟାଇମ୍ ଭଳିଆ ତାଳି ବଜେଇଦେବେ। ଆଉ ମୁଁ ଜାଣିଛି, ଶୁଣିଛି, ଏଇଠି ଏଇ ମାଟିରେ ଯେତେବେଳେ କଳା ପ୍ରଦର୍ଶିତ କରାଯାଏ, ଯେତେବେଳେ ଲୋକମାନଙ୍କୁ ଭଲ ଲାଗେ, ତାଳିଟା ଭୁବନେଶ୍ୱର କଟକ ଯାଏ ଶୁଭେ। ହଁ କି ନାହିଁ? ହଁ କି ନାହିଁ? Thank you so much. Well, ଗୋଲାପୀ ଗୋଲାପୀ ଯେହେତୁ ଆପଣମାନଙ୍କର ଏତେ ପ୍ରିୟ, ସେଇ ଫିଲ୍ମର ଗୋଟେ ଡାଇଲଗ କହିବି, ଆଉ ଯଦି ଭଲ ଲାଗିବ ଟିକେ ତାଳି ବଜେଇବେ। ବଟ୍ ଡାଇଲଗ କହିବା ପୂର୍ବରୁ ଆଉ ଗୋଟେ କ୍ୱେଶ୍ଚନ ପଚାରିବି। ଲାଷ୍ଟ ଟାଇମ୍ ପଚାରିଥିଲି କେତେ ଜଣ ପ୍ରେମ କରୁଛନ୍ତି, ରାଇଟ୍? ଆଚ୍ଛା, ପ୍ରେମ କରୁଛନ୍ତି ମାନେ ଧୋକା କେବେ ଖାଇଛନ୍ତି? ଧୋକା ଖାଇଛନ୍ତି? ବହୁତ ଧୋକା ଖାଇଛନ୍ତି। ଏ ହେ, ଏଇଠି କେତେ ଜଣ ଧୋକା ଖାଇଛନ୍ତି? କେହି ଧୋକା ଖାଇନାହାନ୍ତି? Very nice. But ମୁଁ ଏଇଆ କହିବି, ଭଗବାନଙ୍କୁ ପ୍ରାର୍ଥନା କରିବି, ଭଗବାନ କେହି କାହାକୁ ପ୍ରେମରେ ଧୋକା ନ ଦିଅନ୍ତୁ କି କେହି ପ୍ରେମରେ ଧୋକା ନ ଖାଆନ୍ତୁ। ବଟ୍ ଅନଫର୍ଚୁନେଟଲି ଏଇ ପ୍ରେମ ଆଉ ଧୋକାକୁ ନେଇକି ଏଇ ଗୋଲାପୀ ଗୋଲାପୀ ଫିଲ୍ମ ଆସିଥିଲା, ରିଲିଜ ହେଇଥିଲା। ସେଇଥିରେ ହିରୋ ଥିଲେ ଅମ୍ଲାନ, ଯାହାଙ୍କ ନାଁ ଥିଲା ଆଦିତ୍ୟ। ତ ଆଦିତ୍ୟ ମତେ ଗୋଟେ ସିନ୍ରେ ସିଏ ମତେ କହୁଛି, ମତେ ବୁଝଉଛି କି ତମେ ଯଦି ଆମ ପରିବାରର କଥା ନ ମାନିବ, ତମେ ଯଦି ଏ ପିଲାଟିକୁ ସଫା ନ କରିବ, ତାହେଲେ ଆମ ବାହାଘର ହେଇପାରିବନି। ତ ସେତେବେଳେ ମୁଁ ତାକୁ କହୁଛି, ମୁଁ ତାକୁ ବୁଝଉଛି, ନଷ୍ଟ କାହାକୁ କରାଯାଏ, ସଫା କାହାକୁ କରାଯାଏ ଆଦିତ୍ୟ? ଅଳିଆକୁ।
ମୋ ଭଲ ପାଇବା, ମୋ ମର୍ଯ୍ୟାଦା, ମୋ ସମ୍ମାନ ଅଳିଆ ନୁହଁ ଯେ ମୁଁ ତାକୁ ଯାଇ ସଫା କରିଦେଇ ପଳେଇ ଆସିବି। ନାଇଁ ଆଦିତ୍ୟ, ଜିନି ଠିକ କହୁଥିଲା, ସବୁ ପୁଅ ସମାନ। ତାଙ୍କ ସ୍ୱାର୍ଥ ପୁରା ହେଲେ ସେମାନେ ହଠାତ୍ ବଦଳିଯାଆନ୍ତି। କିନ୍ତୁ ପୋଡ଼ା କାଠକୁ ନିଆଁ କ'ଣ ଡରେଇବ ଆଦିତ୍ୟ? ଏତିକି ଭଲ ପାଇଥିଲ ତମେ, ଏଇଆ ବିଶ୍ୱାସ ତମର। ତମକୁ ଲାଗୁଛି ମୁଁ ମିଛ କହୁଛି? ନାଇଁ ଆଦିତ୍ୟ, ଚାହେ କିଛି ବି ହେଇଯାଉ, ମୁଁ ମୋ ପିଲାକୁ ନଷ୍ଟ କରିବିନି। ଠିକ ଅଛି, ତମର ଯଦି ମୋ ଉପରେ ବିଶ୍ୱାସ ନାହିଁ ତାହେଲେ ତମେ ଏଠୁ ଯାଇପାର। ଆଦିତ୍ୟ, ତମେ ଏଠୁ ଚାଲିଯାଅ। ଆଦିତ୍ୟ, ତମେ।